ଯାଜପୁର ରୋଡ ଫେରୋକ୍ରମ ନିକଟସ୍ଥ ଥିବା ଜାଭିୟର ଗ୍ରୁପର Diploma College Kalinga Institute Engineering and ଟେକ୍ନୋଲୋଜିରେ କ୍ୟାମ୍ପସ ଡ୍ରାଇଭ୍ ପାଇଁ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। 204 ଜଣ ପିଲାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ 43 ଜଣ ଛାତ୍ରଛାତ୍ରୀଙ୍କୁ ୟାଜାକି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ବାଙ୍ଗାଲୋର ଗ୍ରହଣ କରିଛି, ଯେଉଁଥିରେ ନିଯୁକ୍ତି ପାଇବା ପାଇଁ ଏହି କଲେଜର ପ୍ରିନ୍ସିପାଲ ବିରଜା ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବସ୍ ତାହାର ଯାତ୍ରା ଆରମ୍ଭ କରିଛି। ଭାଇସ୍ ପ୍ରିନ୍ସିପାଲ ସତ୍ୟରଞ୍ଜନ ବେହେରା ପିଲାଙ୍କ କୃତିତ୍ୱକୁ ନେଇ ଗର୍ବ ଅନୁଭବ କରୁଥିବା ବେଳେ ଅଭିଭାବକ ମହଲରେ କଲେଜର ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ମୋ ନାଁ ଶେଖ ୱାଜିଦ୍। ମୁଁ ଜାଭିୟର କଲେଜରୁ ପାସ୍ ଆଉଟ୍ ହେଇଛି।
AIT college.
ଆଉ ବର୍ତ୍ତମାନ ପରିସ୍ଥିତି, ଯେଉଁ କ୍ୟାମ୍ପସ୍ ପାଇଛନ୍ତି, କିଭଳି ପ୍ରସ୍ତୁତି ଥିଲା କଲେଜର, କ'ଣ କିଭଳି ପ୍ରସ୍ତୁତି ଥିଲା ପାଠପଢ଼ା ପ୍ରତି?
ମୋ କଲେଜର ପାଠପଢ଼ା ବହୁତ ଭଲ। ଆଜି ଏଥର ଫାର୍ଷ୍ଟ ଟାଇମ୍ ଆମର ଆସିଛି କ୍ୟାମ୍ପସକୁ କଲେଜକୁ। ଆମେ ବହୁତ ଥ୍ୟାଙ୍କଫୁଲ୍ ଆମକୁ ସାର୍ମାନଙ୍କୁ ଦିଆଯାଉଛି, ସେ ଆମକୁ ସିଲେକ୍ଟ କରିଛନ୍ତି।
ଆପଣ ଟ୍ରେଡ୍ କ'ଣ ଥିଲା?
ଆମର ମେକାନିକାଲ ଟ୍ରେଡ୍ ଥିଲା। ଏ କ୍ୟାମ୍ପସରେ ମେକାନିକାଲ ୱିଥ୍ ଇଲେକ୍ଟ୍ରିକାଲ ଆସିଛନ୍ତି ସବୁ।
କେଉଁ କେଉଁ ସବୁ କମ୍ପାନୀ ସବୁ ଆସିଥିଲେ? ଆପଣ କେଉଁ କମ୍ପାନୀରେ ଜଏନ୍ କରିଛନ୍ତି?
ଆମର ତିନିଟା କ୍ୟାମ୍ପସ୍ ଆସିଥିଲା, ୱାଇଜେକି, କିଆ ଆଉ ମଦରସନର। ଆମେ ସବୁ ଯାଇଛନ୍ତି ୱାଇଜେକି କମ୍ପାନୀକୁ।
ପରିଚୟଟା ଦେବେ?
ରଜତ ମଲ୍ଲିକ।
ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେଉଁ କ୍ୟାମ୍ପସ୍ ପାଇଛନ୍ତି, ଜଏନିଂ କରିବେ, କିଭଳି ପ୍ରସ୍ତୁତି ଥିଲା ଆଉ ଇନଷ୍ଟିଚ୍ୟୁଟ୍ର କିଭଳି ପାଠପଢ଼ା ଥିଲା?
ଆଜ୍ଞା, ପାଠପଢ଼ା ତ ଠିକ୍ ଥିଲା। ଆମ ଇନଷ୍ଟିଚ୍ୟୁଟ୍ର ବହୁତ ସାହାଯ୍ୟ ଆମକୁ ଦେଇଛନ୍ତି ଯେ କ୍ୟାମ୍ପସ୍ ପାଇଁ ଏତେ ଅପରଚ୍ୟୁନିଟି ଆସିଛି ଆମ ପାଇଁ, ତ ଆମେ ବହୁତ ଖୁସି ଅଛୁ।
କିଭଳି ପାଠପଢ଼ା ପ୍ରସ୍ତୁତି ଥିଲା, କ'ଣ ସବୁ ପଢ଼ା?
ପ୍ରସ୍ତୁତି ତ ଆମର ଅନଲାଇନ୍ ସବୁ ଚାଲିଥିଲା ନା, ଏକ୍ଜାମ୍ ଫେକ୍ଜାମ୍ ବି ଅନଲାଇନ୍ ତ ହେଇଥିଲା। ତଥାପି ଆମେ ଅନଲାଇନ୍ରେ ବି ବହୁତ ପ୍ରିପାରେସନ୍ ହେଇଥିଲା। ତ ଆମର କ୍ଲାସ୍ ବି ଆଟେଣ୍ଡ ହେଉଥିଲା ଅନଲାଇନ୍, ତ ଏମିତି ଥିଲା ସବୁ କିଛି ଆଉ।
ଡେଡିକେସନ୍ କାହାକୁ ଦେବେ, ଯେଉଁ ପାଠପଢ଼ାର ଶ୍ରେୟ?
ଶ୍ରେୟ ଆମ କଲେଜର ସବୁ ଯେତେ ଶିକ୍ଷକ ଅଛନ୍ତି ତାଙ୍କୁ, ଆଉ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ଫାର୍ଷ୍ଟ। ତ ଏମିତି କିଛି ସବୁ ଥିଲା ଆମର।
ଏହି କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ସମସ୍ତ ଭାର ସଂଗ୍ରାମ କେଶରୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା ବେଳେ କଲେଜର ସମସ୍ତ କର୍ମଚାରୀମାନେ ତଥା ସମସ୍ତ ବ୍ରାଞ୍ଚର ଏଚ୍ଓଡି ଏବଂ ସମସ୍ତ ଅଧ୍ୟାପକମାନେ ଏଥିରେ ସହଯୋଗ କରିଥିଲେ। ଏହି କ୍ୟାମ୍ପସ ପାଇବା ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକ ଓ ତାଙ୍କ ବନ୍ଧୁ ପରିଜନମାନଙ୍କ ଗ୍ରହଣରେ କଲେଜର ସୁନାମ ପ୍ରସ୍ଫୁଟିତ ହୋଇଛି।
ପାଠ।
ଆମର ଫେବୃଆରୀ 9 ତାରିଖରେ ସବୁ କ୍ୟାମ୍ପସ୍ ବାଲା ଆସିଥିଲେ ଦୁଇଟା କମ୍ପାନୀ ପାଇଁ। ଯାଉ ଆମର 43 ଜଣ ପିଲା ସିଲେକ୍ଟ ହେଲେ। ସେମାନେ ଯାଉ ଆମେ ବହୁତ ଖୁସି ଅଛୁ। ସେମାନେ ଯାଉଛନ୍ତି, ପିଲାମାନଙ୍କୁ ବି ବୁଝେଇଛୁ ଯେ ତୁମେମାନେ ଆରମ୍ଭ ଟିକେ କଷ୍ଟ ହେବ, କାରଣ ବାହାର ଜାଗା, ଆମର ଖାଇବା ପିଇବା ରହିବା ସବୁ ପ୍ରକାର ଓଡ଼ିଶା ଠାରୁ ଭିନ୍ନ ସେଠି। ତୁମେମାନେ ଯେତେ ଆଡ଼ଜଷ୍ଟ କରି ରହିଲେ ଆଗକୁ ତୁମ ଭବିଷ୍ୟତ ଉଜ୍ଜଳ ହେବ। ଆମେମାନେ ସବୁ ଖୁସି, ବହୁତ ଉତ୍ସାହିତ ମଧ୍ୟ, ପିଲା ଯାଉ।
ଯାଜପୁର ବ୍ୟାସନଗରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।